ଖରାଦିନେ ପ୍ରାୟତଃ ସମସ୍ତଙ୍କର ସ୍କିନ୍ ସମସ୍ୟା ଦେଖାଦେଇଥାଏ। ଖରାଦିନେ ସ୍କିନ୍ ଡ୍ରାଏ ହୋଇଯିବା ସହ ଉଜ୍ଜଳତା ହରାଇଥାଏ। ଆଜି ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ଏମିତି ଏକ ଫେସ୍ ପ୍ୟାକ୍ ବିଷୟରେ, ଯାହା ସାହାଯ୍ୟରେ ଆପଣ ନିଜ ସ୍କିନ୍ରେ ଥିବା ବ୍ଲାକ୍ ସ୍ପଟ୍କୁ ଦୂର କରିବା ସହ ସ୍କିନ୍କୁ ଉଜ୍ଜଳ କରିପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ମୁଲତାନୀ ମାଟି ଏବଂ ଲେମ୍ବୁ। ଆପଣ ପ୍ରଥମେ ଗୋଟିଏ ବାଉଲରେ ମୁଲତାନୀ ମାଟି 2 ଚାମଚ ନିଅନ୍ତୁ। ତାପରେ ଫାଳେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏହି ମିଶ୍ରଣକୁ ନିଜ ସ୍କିନ୍ରେ ଲଗାନ୍ତୁ। 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ଭଲ ଭାବରେ ନିଜ ସ୍କିନ୍କୁ ଧୋଇ ନିଅନ୍ତୁ। ଆପଣ ଏହି ଫେସ୍ ପ୍ୟାକ୍ଟିକୁ ପ୍ରତ୍ୟେକ ଦିନ କଲେ ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.